ଆକାଶରେ ଉଡ଼ିଲା ଉତ୍ତରାଖଣ୍ଡ ଯୁବକଙ୍କ ଇଲେକ୍ଟ୍ରିକ୍ ଫ୍ଲାଇଂ ଭେହିକିଲ୍। ହାପିଦା ସ୍କାଏ ନେକ୍ସର ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଉତ୍ତରାଖଣ୍ଡର ଆଲମୋଡ଼ାରୁ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ ଉଦ୍ଭାବନ। ସ୍ଥାନୀୟ ଯୁବ ଉଦ୍ଭାବକ ରବି ଟମା ତିଆରି କରିଥିବା ଏକ ସିଟ୍ ବିଶିଷ୍ଟ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଫ୍ଲାଇଂ ଭେହିକିଲ୍ ହାପିଦା ସ୍କାଏ ନେକ୍ସର ପ୍ରୋଟୋଟାଇପ୍ ପ୍ରଥମ ଉଡ଼ାଣ ପରୀକ୍ଷଣରେ ସଫଳ ହୋଇଛି। ତେବେ ଆଲମୋଡ଼ାର ଏକ ଖୋଲା ପଡ଼ିଆରେ ଭୂମିରୁ ଉପରକୁ ଉଠି କିଛି ସମୟ ଆକାଶରେ ରହିଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଲମୋଡ଼ାର ଜାଗେଶ୍ୱର ଧାମ ନିକଟ କାଫଲିଖାନ ଗାଁର ରବି ହେଉଛନ୍ତି ହାପିଦା ସ୍କାଏ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ବା ସିଇଓ। ତାଙ୍କର କୌଣସି ଔପଚାରିକ ବିଜ୍ଞାନ ଡିଗ୍ରୀ ନଥିବା ବେଳେ ନିଜ ଆଗ୍ରହ ଅଭିଜ୍ଞତାରୁ ସେ ଏହି ପ୍ରକଳ୍ପକୁ ଆଗକୁ ନେଇଛନ୍ତି। ତାଙ୍କ ବାପା ହରିଶରାମ ସ୍ଥାନୀୟ ଅଞ୍ଚଳର ଜଣେ ମୋଟର ମେକାନିକ। ତେବେ ହାପିଡା ସ୍କାଏ ନେକ୍ସକୁ ଉନ୍ନତ ପରିଦର୍ଶିତ ଡ୍ରୋନ୍ ପ୍ରଯୁକ୍ତି ଆଧାରରେ ତିଆରି କରାଯାଇଛି। ଏଥିରେ ଜଣେ ବ୍ୟକ୍ତି ବସି ଉଡ଼ିପାରିବେ। ଏହା ସମ୍ପୂର୍ଣ୍ଣ ବୈଦ୍ୟୁତିକ ହୋଇଥିବାରୁ ପେଟ୍ରୋଲ, ଡିଜେଲ କିମ୍ବା ଇଥାନଲର ଆବଶ୍ୟକତା ନାହିଁ। ନିର୍ମାତାଙ୍କ ଲକ୍ଷ୍ୟ ହେଉଛି ବ୍ୟକ୍ତିଗତ ଆକାଶ ଯାତାୟାତକୁ ଭବିଷ୍ୟତରେ ସହଜ ଓ ସୁଲଭ କରିବା। ରବି ପ୍ରାୟ 2015 ମସିହାରୁ ଏହି ପ୍ରକଳ୍ପ ଉପରେ କାମ କରୁଛନ୍ତି। ପାହାଡ଼ିଆ ଅଞ୍ଚଳର ଯାତାୟାତ ସମସ୍ୟା ତାଙ୍କୁ ଏହି ଉଦ୍ଭାବନ ପାଇଁ ପ୍ରେରଣା ଦେଇଥିଲା। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଯୁବକଙ୍କର ଇଏ ନୂଆ ନିଆରା ଉଦ୍ଭାବନ ସାମ୍ନାକୁ ଆସିଛି, ଆକାଶରେ ଉଡ଼ିଲା ଦେଶୀ ଫ୍ଲାଇଂ ଭେହିକିଲ୍। ଆକୁ ନେଇକି କ'ଣ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି ପ୍ରବୀଣ?
ଦେଖନ୍ତୁ ଶିବାନୀ, ଆଜିର ଯୁବପିଢି କେବଳ ପାରମ୍ପରିକ ଚାକିରି ପଛରେ ନ ଧାଇଁକି ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଖେଳକୁଦ, ବ୍ୟବସାୟ ଏବଂ ନୂଆ ନୂଆ ଉଦ୍ଭାବନ କ୍ଷେତ୍ରରେ ନିଜର ପ୍ରତିଭା ଦେଖାଇଛନ୍ତି ଏବଂ ଉତ୍ତରାଖଣ୍ଡ ରବି ଟମଟା ମଧ୍ୟ ତାର ଗୋଟେ ବଡ ଉଦାହରଣ, ଯିଏକି ଏକ ବଡ କୀର୍ତ୍ତିମାନ କରି ଦେଖାଇଛନ୍ତି। ଉତ୍ତରାଖଣ୍ଡ ପାହାଡିଆ ଜିଲ୍ଲା ଅଲମୋଡ଼ାରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ସ୍ଥାନୀୟ ଯୁବକ ରବି ଟମଟା ନିଜର ଦୀର୍ଘ ଦିନର ପରିଶ୍ରମ ଏବଂ ଦୃଢ ଇଚ୍ଛା ଶକ୍ତି ବଳରେ ଏକ ସିଟ୍ ବିଶିଷ୍ଟ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଫ୍ଲାଇଂ ଭେହିକିଲ ହାପିଡା ସ୍କାଇନେକ୍ସ ପ୍ରସ୍ତୁତ କରିଛନ୍ତି। ଶିବାନୀ, ଅଲମୋଡ଼ାର ଏକ ଖୋଲା ପଡିଆରେ ଏହାର ଉଡ଼ାଣ ପରୀକ୍ଷଣ ମଧ୍ୟ ସଫଳ ହୋଇଛି ଏବଂ ଏକ ବଡ ଉପଲବ୍ଧି ଆପଣ କହିପାରିବେ ଜଣେ ଯୁବକଙ୍କର। ଏବଂ ଗାଡିଟି ସୁରକ୍ଷିତ ଭାବରେ ଭୂମିରୁ ଉପରକୁ ଉଠିଲା ଏବଂ ତାପରେ ଆକାଶରେ ସ୍ଥିର ରହିଲା। ଏହି ସଫଳ ଉଡ଼ାଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବି ବହୁତ ଭାଇରାଲ ହେଉଛି, ଯାହାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ଏବଂ ଏହି ବୈପ୍ଳବିକ ଜ୍ଞାନ କୌଶଳ ପଛରେ ହାପିଡା ସ୍କାଏ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ତଥା ସିଇଓ ରବି ଟମଟାଙ୍କର ହାତ ଅଛି। ଏବଂ ଅନେକ ସୋସିଆଲ ମିଡିଆରେ ବି ଏଇ ଯୁବକଙ୍କ ବିଷୟରେ ବି ସର୍ଚ୍ଚ କରାଯାଉଛି। ଏ ଯୁବକ ଏମିତି କଣ ଶିଖିଛନ୍ତି, କୋଉଠୁ ଶିଖିଛନ୍ତି, ଏତେ ବଡ କୀର୍ତ୍ତିମାନ କରିକି ଦେଖାଇଛନ୍ତି। ଦେଖନ୍ତୁ, ହାପିଡା ସ୍କାଇନେକ୍ସ ଯାନଟିକୁ ଅତ୍ୟାଧୁନିକ ଏବଂ ପରିବର୍ତ୍ତିତ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ଆଧାରରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜଣେ ବ୍ୟକ୍ତି ବସିକି ସହଜରେ ଆକାଶରେ ଯାତ୍ରା କରିପାରିବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ବୈଦ୍ୟୁତିକ ବ୍ୟାଟେରୀ ସାହାଯ୍ୟରେ ଚାଲିବାର କଥା ମାନେ ଯାନ। ଏବଂ ସବୁଠୁ ବଡ କଥା, ଡିଜେଲ କିମ୍ବା ଇଥାନଲ ଭଳି ଜୀବାଶ୍ମ ଇନ୍ଧନର ଆବଶ୍ୟକତା ଏଠି ପଡିନଥାଏ ଏବଂ ପରିବେଶକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ମଧ୍ୟ ରଖିବାରେ ଏହା ସାହାଯ୍ୟ କରିବ। 2015 ମସିହାରୁ ଏହି ପ୍ରକଳ୍ପ ଉପରେ ସେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ପାହାଡିଆ ଅଞ୍ଚଳରେ ବିପଜ୍ଜନକ ରାସ୍ତା ଥାଏ, ଆପଣ ଜାଣିଛନ୍ତି, ଗାଡି ମଟର ଚଳାଚଳର ସୁବିଧା ସେତିକି ନାହିଁ, ଭିଡ ଯୋଗୁଁ ଯାତାୟାତରେ ମଧ୍ୟ ପ୍ରବଳ ସମସ୍ୟା ଉପୁଜିଥାଏ। ତେଣୁ ଆକାଶ ମାର୍ଗରେ ଗାଡି ତିଆରି କରିବା ପାଇଁ ବଡ ପ୍ରେରଣା ଦେଇଥିଲା।
ଯେମିତି ଆପଣ କହୁଛନ୍ତି, ଇଏ କୋଉଠି ନା କୋଉଠି ବଡ଼ ଉପଲବ୍ଧି ପ୍ରବୀଣ, କାରଣ ଆକାଶରେ ଉଡ଼ିଲା ଉତ୍ତରାଖଣ୍ଡ ଯୁବକଙ୍କର ଇଲେକ୍ଟ୍ରିକ୍ ଫ୍ଲାଇଂ ଭେହିକିଲ୍। 40 କିଲୋମିଟର ବାଟକୁ ଯାହା କୁହାଯାଉଛି ଲାଗୁଛି 90 ମିନିଟ୍ର ସମୟ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।